ରାଜ୍ୟରେ ଆରମ୍ଭ ହେଲା ଅନ୍‌ଲାଇନ ବିଲ୍‌ଡିଂ ଆପ୍ରୁଭାଲ ବ୍ୟବସ୍ଥା। ସ୍ୱତନ୍ତ୍ର ଯୋଜନା ସୁଯୋଗ ଅଧୀନରେ ଏହା କାର୍ଯ୍ୟକ୍ଷମ ହେବ। ଏହି ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି ପଞ୍ଚାୟତିରାଜ, ଗୃହ ନିର୍ମାଣ ଏବଂ ସହରାଞ୍ଚଳ ବିକାଶ ମନ୍ତ୍ରୀ ପ୍ରତାପ ଜେନା। ଏହି ଯୋଜନାର ଲକ୍ଷ୍ୟ ହେଉଛି ଅନ୍‌ଲାଇନ୍ ବ୍ୟବସ୍ଥାରେ ଜଣେ ଆବେଦନକାରୀ ତୁରନ୍ତ ନିଜ ଇଚ୍ଛା ମୁତାବକ କୋଠାର ପ୍ଲାନ୍ 48 ଘଣ୍ଟା ମଧ୍ୟରେ ପାଇପାରିବେ। ଅନ୍‌ଲାଇନ୍ ବ୍ୟବସ୍ଥାରେ ମଧ୍ୟସ୍ଥି ବା ଦଲାଲିକୁ ରୋକିବା ବ୍ୟବସ୍ଥା କରାଯାଇଛି। ଆବେଦନକାରୀ ଏହି ଅନ୍‌ଲାଇନ୍ ପୋର୍ଟାଲରେ ଗୃହ ନିର୍ମାଣ ସମ୍ପର୍କୀୟ ସମସ୍ତ ନଥିପତ୍ର ଦାଖଲ କରିବା ପରେ ତୁରନ୍ତ ସେମାନଙ୍କ କୋଠାର ନିର୍ମାଣ ଲାଗି ସହଜରେ ମଞ୍ଜୁରୀ ମିଳିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ରାଜ୍ୟରେ ଆରମ୍ଭ ହୋଇଥିବା ତ୍ୱରିତ କାରିଗରୀ ଜ୍ଞାନକୌଶଳର ଏହା ଏକ ଅଂଶବିଶେଷ।
ଯେଉଁମାନେ ବିଲ୍‌ଡିଂ ପ୍ଲାନ୍ ଆପ୍ରୁଭାଲ ଆପ୍ଲାଏ କରୁଥିଲେ, ଦୀର୍ଘ ଦିନ ଧରିକି ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ୁଥିଲା ଆପ୍ରୁଭାଲ ପାଇଁ ଏବଂ ସେମାନଙ୍କୁ ବାରମ୍ବାର ଅଫିସକୁ ଆସିବାକୁ ପଡ଼ୁଥିଲା, ସେ କଥା ଆଉ ହେବ ନାହିଁ। ଯଦି G+2 building ହେଇଥିବ, ତାହେଲେ ସେମାନେ 48 ଆୱାର୍ସ ଭିତରେ ତାର ବିଲ୍‌ଡିଂ ପ୍ଲାନ୍ ଆପ୍ରୁଭାଲ ପାଇବେ। ଆଉ ଯଦି ବହୁତ ବଡ଼ ବିଲ୍‌ଡିଂ ହେଇଥିବ, ହାଇ ରିସ୍କ ବିଲ୍‌ଡିଂ ହେଇଥିବ, ତାହେଲେ ସେଥିପାଇଁ ଆମେ 45 ଡେଜ୍ରେ ରଖିଛୁ।